ପୁଣି ଥରେ କାୟା ମେଲାଉଛି କରୋନା, ପୁଣି ହେବ କି ଲକଡାଉନ୍? ଭୟଭୀତ ନୁହେଁ, ସତର୍କ ରୁହନ୍ତୁ ଏବଂ ପାଳନ କରନ୍ତୁ ଏହି ସବୁ ନିୟମ। ଭାରତରେ ପୁଣି ଥରେ କରୋନାର ଦ୍ୱିତୀୟ ଫେଜ୍ ମାଡ଼ି ଆସିଛି। ବର୍ତ୍ତମାନ ପୂରା ଭାରତରେ ପୂର୍ବ ଭଳି ଭୟଭୀତ ପରିସ୍ଥିତି ଦେଖାଯାଉଛି। କହିଦେଉଛୁ କି ଭାରତରେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 40,000 ଜଣ ବ୍ୟକ୍ତି କରୋନାର ନୂଆ ଫେଜ୍ ଦ୍ୱାରା ସଂକ୍ରମଣ ହୋଇସାରିଛନ୍ତି। ଏହା ପୂର୍ବରୁ ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 25,000 ଥିଲା। ଯଦି କିଛି ଦିନ ପୂର୍ବର ସଂକ୍ରମିତଙ୍କ ସଂଖ୍ୟା ଉପରେ ନଜର ପକାଇବା, ତେବେ ଏହା ମାତ୍ର 6,000ରୁ 7,000 ଥିଲା। କିନ୍ତୁ ପୁଣି ଥରେ ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଖରାପ ଖବର ଅଟେ। ଏମିତିରେ ଯଦି ଆପଣ କରୋନାର ଗାଇଡ଼ଲାଇନ୍ ଓ ସତର୍କତା ଅବଲମ୍ବନ କରୁନାହାନ୍ତି, ତେବେ ସରକାର ଲକଡାଉନ୍ ଓ ସଟଡାଉନ୍ କରିପାରନ୍ତି। ଏହି ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିସାରିଛନ୍ତି।